ରାଜଧାନୀରେ ଚାଞ୍ଚଲ୍ୟ। ସିଆର୍ପି ଛକ ହତ୍ୟା ମାମଲାରେ ଦୁଇ ଭାଇଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ପିସିଆର୍ ଭଙ୍ଗାରୁଜା, ଅଭିଯୁକ୍ତଙ୍କୁ ମାଡ଼ ମାରିବା ଘଟଣାରେ ଆଉ 5 ଗିରଫ। ଲୁଟେରାଙ୍କ କବ୍ଜାରେ ରାଜଧାନୀ ମହିଳାଙ୍କୁ ଆକ୍ରମଣ କରି ଲୁଟିଲେ ସୁନା ଚେନ୍। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବାଲିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ। ଘଟଣାସ୍ଥଳରେ ଦୁଇ ଫେକ୍ ପୋଲିସ ଅଫିସର ଗିରଫ ଓ 3 ଜଣ ଫେରାର ଥିବା ସୂଚନା। 5 କ୍ୱିଣ୍ଟାଲ ଓଜନର ହ୍ୱେଲ୍ ସାର୍କ ମୃତ। ସମୁଦ୍ରକୁ ସଂଯୋଗ କରୁଥିବା ନାଳରେ ବିରାଟକାୟ ସାର୍କର ମୃତଦେହ। ମୃତ ସାର୍କକୁ ଦେଖିବା ପାଇଁ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିଡ଼। ରେକର୍ଡ ଭାଙ୍ଗୁଛି ତାତି। ରାଜଧାନୀରେ ତାପମାତ୍ରା 40.4 ଡିଗ୍ରୀ ପାର। ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 32.9 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 22.4 ଡିଗ୍ରୀ।